ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଭୋଟରମାନେ ନିଜର ଭୋଟର କାର୍ଡ ସଂଶୋଧନ ପାଇଁ ଚଳିତ ଡିସେମ୍ବର 9 ତାରିଖ ଯାଏଁ ଆବେଦନ କରିପାରିବେ ବୋଲି ଏଥିରେ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଏଥିପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ ହୋଇପାରିବ ବୋଲି କୁହାଯାଇଛି। ତେବେ ଅଧିକ ସହାୟତା ପାଇଁ ଭୋଟରମାନେ 1950କୁ କଲ୍ କରିପାରିବେ। ସୂଚନାଯୋଗ୍ୟ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷଥର ଲାଗି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏଣୁ ସମସ୍ତେ ତତ୍ପରତାର ସହ ଆବେଦନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ବୋଲି ମତ ପ୍ରକାଶ ପାଇଛି। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମଯୋଗ ବିଯୋଗ କରିହେବ। ଏହାସହ ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ ବୋଲି କୁହାଯାଇଛି। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ବିଜ୍ଞପ୍ତି ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।